ଆରେ ଆମର କାଲିଆ ରାଜା, କାଲିଆ ରାଜା, ଆରେ ଆମର କାଲିଆ ରାଜା, କାଲିଆ ରାଜା। ଦିନ ଗନୁଥିଲି ଦ୍ୱିତୀୟା ତିଥି, ଭାବର ଡୋରି ଲଗେଇ ମତେ ଦେଲୁ ଡାକରା। ଦେଖି ସତେ ଲାଗବା ମଜା। ଆରେ ଆମର କାଲିଆ ରାଜା, କାଲିଆ ରାଜା, ଆରେ ଆମର କାଲିଆ ରାଜା, କାଲିଆ ରାଜା, ହଁ, ଆରେ ଆମର କାଲିଆ ରାଜା, କାଲିଆ ରାଜା।
ଗୋଟେ ପରିବାରର ଭାଗବତ ଟୁଙ୍ଗି ଥିଲା। ସେମାନେ ପରିବାର ହିସାବରେ ତାକୁ ଚଳାଉଥିଲେ ଆଜିକି 400 ବର୍ଷ ଧରିକି। ସେଇ ପରିବାର ଭିତରୁ ଗୋଟିଏ ପିଲା ଚାହିଁଲା ଏଟାକୁ ମନ୍ଦିର କରିବା ପାଇଁ। ବର୍ତ୍ତମାନ ତାକୁ ସେ ମନ୍ଦିର ରୂପାନ୍ତର କରିକି ଘଷିପୁରା ଏବଂ ମୁରାବାଳି ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଏ ମନ୍ଦିରର ଭାର ଏଇ ଦୁଇ ଗାଁ ମିଶିକି କମିଟି କରିଛନ୍ତି। ସେମାନେ ଏ ମନ୍ଦିରର ପରିଚାଳନା ଦାୟିତ୍ୱ ତୁଲେଇବେ।
ଗତ 8 ତାରିଖ ସନ୍ଧ୍ୟାବେଳେ ଆମର ଏଇ ଯଜ୍ଞଶାଳା ଆରମ୍ଭ ହେଲା। ଆଜି 9 ତାରିଖ କଳସ ଶୋଭାଯାତ୍ରା ଏବଂ ଘଟ ସ୍ଥାପନ ହେଲା। କାଲି ମନ୍ଦିର ପ୍ରତିଷ୍ଠା, ପରଦିନ ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା ଏବଂ 12ଟା ପରଠାରୁ ଠାକୁରଙ୍କ
ଘସିପୁରାରେ ଜଗନ୍ନାଥ ମନ୍ଦିର ତ ନୂଆକୁ ତିଆରି ହେଇଛି ଏବଂ ମୂର୍ତ୍ତି ବି ଆସିଯାଇଛନ୍ତି। ଆଉ ଗତକାଲି 8 ତାରିଖ ଆମର ଥିଲା ଅଙ୍କୁରାରୋପଣ ଏବଂ ଯଜ୍ଞ ମଣ୍ଡପ ପୂଜନ। ଆଜି କଳସ ଘଟ ସ୍ଥାପନ, ଘଟ ପୂଜନ ଏବଂ ରାତି 8ଟା ବେଳକୁ ପ୍ରବଚନ।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା Raghunath mobile, bus stand market complex, Ghasipura. ସହ ପ୍ରୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।